ନମସ୍କାର, ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯେକୌଣସି ପୂଜା ପର୍ବ ଦିନ ପ୍ରାୟତଃ ସମସ୍ତେ ଘରେ ଏମିତି ମିଠା ବନେଇଥାନ୍ତି ବା ଅଲଗା ଦିନମାନଙ୍କରେ ଯଦି ଆପଣଙ୍କୁ ଇଚ୍ଛା ହେଇଥାଏ ଏମିତି ମିଠା ଖାଇବା ପାଇଁ, ତାହେଲେ ବହୁତ ସହଜରେ ଆପଣ ଗହମ ଅଟାରେ ଏମିତି ଗୋଲାପଜାମୁନ ଘରେ ବନେଇକି ଖାଇପାରିବେ। ବହୁତ ବଢ଼ିଆ ବନିଥାଏ, ପୁରା ମିଠା ଦୋକାନ ପରି ହିଁ ଏ ମିଠା ବନିଥାଏ ଆଉ ଟେଷ୍ଟ ବି ପୁରା ସେମିତି ହିଁ ରହିଥାଏ। ମିଠା ଦୋକାନରେ ଯେମିତି ମିଠା ମିଳିଥାଏ, ସେମିତି ହିଁ ଟେଷ୍ଟ ଲାଗିଥାଏ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ସୁନ୍ଦର ରେସିପି। ତ ଏଇ ଗୋଲାପ ଜାମୁନ ବନେଇବା ପାଇଁ ଏଇଠି ମୁଁ ହାଫ୍ କପ୍ ପୁରା ଭଲସେ ହାତରେ ଦବେଇକି ଗହମ ଅଟା ନେଇଛି। ତା ସହିତ ମୁଁ ଏଇଠି ହାଫ୍ କପ୍ ଏଇଠି ମୁଁ ମିଲ୍କ ପାଉଡ଼ର ନେଉଛି, ଅମୁଲର ନେଇଛି, ଆପଣ ଯେକୌଣସି କମ୍ପାନୀର ଏମିତି ନେଇପାରିବେ। ବା ତା ସହିତ ଏଇଠି ମୁଁ 1/4 ଟି ସ୍ପୁନ୍ ଏଇଠି ବେକିଂ ସୋଡ଼ା ନେଇଛି। ଏମିତି ହାତରେ ଯଦି ନେବେ, 3ରୁ 4 ପିଞ୍ଚ ଭଳିଆ ଆପଣ ଏ ବେକିଂ ସୋଡ଼ା ନେବେ, ଅଧିକ ନେବେନି। ଅଧିକ ନେଲେ କ'ଣ ହେବ ନା, ସେ ମିଠାଟା ଫାଟି ଯାଇଥାଏ। ତ ଏତିକି ହିଁ ନେବେ। ତ ତା ସହିତ ଏଇଠି ଆମେ 2 ଛୋଟ ଚାମଚ ଘିଅ ନେବା। ଏଇଠି ମୁଁ ଗୁଆ ଘିଅ ନେଇଛି। ତ ଘିଅ ଦେଇ ସାରିଲା ପରେ କ'ଣ କରିବା ନା, ତାକୁ ହାତରେ ପୁରା ଦଳିକି ଭଲସେ ଏମିତି ସବୁକିଛି ମିଶାଇ ନେବା। ଯଦି ମୋର ଏ ଭିଡ଼ିଓଟି ଟିକେ ବି ଆପଣଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଯଦି ଏମିତି ଗୋଲାପ ଜାମୁନ ଘରେ କେବେ ବନେଇ ନାହାନ୍ତି, ତାହେଲେ ଏ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ପୁରା ଭଲସେ ଦେଖି ନିଅନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ଏଇ ପ୍ରୋସେସ୍ରେ ଆପଣ ଘରେ ଗୋଲାପ ଜାମୁନ ଯଦି ବନେଇବେ, ତାହେଲେ ଆପଣଙ୍କର ଗୋଲାପ ଜାମୁନ ମଧ୍ୟ ଏମିତି ପୁରା ପରଫେକ୍ଟ ବନିବ। ଏବେ ଦେଖନ୍ତୁ, ଆମର ସବୁକିଛି ସବୁ ପୁରା ଭଲସେ ମିଶି ଯାଇଛି। ଏବେ କ'ଣ କରିବା ନା, ସେଇଥିରେ ଆମେ ଅଳ୍ପ ଅଳ୍ପ କ୍ଷୀର ଦେଇକି ତାକୁ ଭଲସେ ଚକଡ଼ି ନେବା। ଏଇଠି ମୁଁ ବଏଲ୍ କରିକି ରଖିଥିବା କ୍ଷୀର ନେଇଛି ଆଉ ପୁରା ଥଣ୍ଡା ହେଲା ପରେ ହିଁ ନେଇଛି। ରୁମ୍ ଟେମ୍ପରେଚରରେ ଥିଲା ସେ କ୍ଷୀର। ତ ବିଲକୁଲ ବି ଥଣ୍ଡା ନେବେନି କି ପୁରା ଗରମ ବି ନେବେନି। ତ ନର୍ମାଲ୍ କ୍ଷୀର ଆପଣ ଏଠି ନେଇକି ଅଳ୍ପ ଅଳ୍ପ ନେଇକି ତାପରେ ଆମେ କ'ଣ କରିବା ନା, ସେ ଅଟାକୁ ଭଲସେ ଏମିତି ଚକଡ଼ି ନେବା। ଆଉ ଏଇଠି ମୁଁ ହାଫ୍ କପ୍ କ୍ଷୀର ନେଇଛି। ତ ପୁରା ଅଟା ମୋର ଚକଡ଼ିବା ପାଇଁ ମୋତେ ଏଇଠି ଯେତିକି ମୁଁ କ୍ଷୀର ନେଇଥିଲି, ତାର ଅଧାରୁ ଟିକେ ଜଷ୍ଟ ଅଧିକ ମୋତେ କ୍ଷୀର ଲାଗିଲା। ଆଉ ଏଇଥିରେ ଯେହେତୁ ଆମେ ଅମୁଲ ପାଉଡ଼ର ଦେଇଥାନ୍ତି, ତ ସେଇଟା ହାତରେ ଟିକେ ଏମିତି ଖାଲି ବୋଳି ହେଲା ଭଳି ଲାଗିବ, କିନ୍ତୁ ଭଲସେ ଯେତେବେଳେ ସେଇଟା ଚକଡ଼ି ହେଇଯିବ ନା, ପୁରା ପ୍ଲେଟ୍ରୁ ଆମର ସେଇଟା ପୁରା ଛାଡ଼ି ଯାଇଥାଏ। ଅଳ୍ପ ଅଳ୍ପ ସେଥିରେ କ୍ଷୀର ଦେଇ ତାକୁ ହାତରେ ଏମିତି ଭଲସେ ଚକଡ଼ି ନେଇ ଗୋଟେ ସଫ୍ଟ ଡୋଟେ ବନେଇ ନେବା। ଆଉ ତାପରେ ଆମେ ସେ ପୁରା ଭଲସେ ଚକଡ଼ି ହେଇଗଲା ପରେ ଆମେ ତାକୁ କ'ଣ କରିବା ନା, ଘୋରେଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ରଖିନେବା। ଆଗକୁ ତ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତ ଆପଣ ଆପଣଙ୍କ ନିଜ ହାତରେ ଏମିତି ଗୋଲାପ ଜାମୁନ ବହୁତ କମ୍ ସମୟରେ ନିଜ ଭାଇ ପାଇଁ ବନେଇ ପାରିବେ। ଟୋଟାଲ୍ ଅଟାଟା ଚକଡ଼ି ସାରିଲା ପରେ ମୋର ଆଉ ଏତିକି କ୍ଷୀର ସେଥିରୁ ବଳିଛି। ତ ସବୁକିଛି ଯଦି ଆପଣ ଏମିତି ମେଜରମେଣ୍ଟ କରିକି ନେବେ, ତାହେଲେ ଆପଣଙ୍କର ମଧ୍ୟ ଗୋଲାପ ଜାମୁନ ଏମିତି ପୁରା ପରଫେକ୍ଟ ବନିବ। ଏବେ ଆମେ ମିଠା ପାଇଁ ଶିରା ବନେଇବା। ତ ସେଇଥିପାଇଁ ଏଇଠି ମୁଁ 2 କପ୍ ଚିନି ନେଇଛି। ନର୍ମାଲ୍ ଚା ପିଆ କପ୍ରେ ମାପିକି 2 କପ୍ ଚିନି ନେଇଛି। ତ ସେଇଥିରେ ମୁଁ ଏଇଠି 2 କପ୍ ପାଣି ଦେଉଛି ଆଉ 2 କପ୍ରୁ ଆଉ ଟିକେ ଜଷ୍ଟ ହାଫ୍ କପ୍ ମୁଁ ଅଧିକ ପାଣି ଏଠି ନେଇଛି। ତ ଆପଣ ଚାହିଁଲେ ସମାନ ସମାନ ଭାଗରେ ମଧ୍ୟ ଏମିତି ପାଣି ନେଇପାରିବେ। ଆଉ ଯେତିକି ଆମେ ଅଟା ନେଇଛନ୍ତି, ତ ସେଥିପାଇଁ ଆମେ 2 କପ୍ ଚିନି ନେଲେ ଆମର ଠିକ୍ ହୋଇଥାଏ। ଗୋଲାପ ଜାମୁନରେ ଶିରାଟା ତ ଆମର ବିନା ତାରାବାଲା ହିଁ ଶିରା ହେଇଥାଏ। ତ ତେଣୁ ଆମେ କ'ଣ କରିବା ନା, ତାକୁ ଏମିତି ଭଲସେ ଟିକେ ଏମିତି ଫୁଟେଇ ନେବା। ତ ହାତକୁ ଖାଲି ଟିକେ ଜଷ୍ଟ ଅଠା ଅଠା ଲାଗିଲା ପର୍ଯ୍ୟନ୍ତ ଏ ଶିରାଟାକୁ ଆମେ ଏମିତି ଫୁଟେଇ ନେବା। ତ ଭଲ ବାସ୍ନା ପାଇଁ ଏଇଠି ମୁଁ ଗୋଟେ ଛୋଟ ଚାମଚ ଗୁଜୁରାତିର ଗୁଣ୍ଡକୁ ପକାଇ ନେଉଛି। ଆଉ ଏଇଠି ଯଦି ଆପଣ ଚାହିଁବେ, ଫୁଡ଼୍ କଲର୍ ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଏଇଠି ବିନା ଫୁଡ଼୍ କଲର୍ରେ ଏ ଶିରା ବନାଉଛି। ଫୁଡ଼୍ କଲର୍ ନେଲେ ଖାଲି ଆମର ସେଇଟା ଟିକେ କଲର୍ ଭଲ ଆସିଥାଏ ଆଉ ଦୋକାନ ମିଠା ପରି ଦେଖାଯାଇଥାଏ, କିନ୍ତୁ ବିନା କଲର୍ରେ ମଧ୍ୟ ଏ ମିଠା ବହୁତ ବଢ଼ିଆ ଦେଖାଯାଇଥାଏ। ଏବେ ଦେଖନ୍ତୁ, ଶିରାଟା ଆମର ପୁରା ଭଲସେ ହେଇଯାଇଛି। ତ ଏବେ କ'ଣ କରିବା ନା, ଗ୍ୟାସ୍କୁ ବନ୍ଦ କରି ତାକୁ ଆମେ ଏମିତି ଗରମ ଗରମ ଘୋରେଇକି ରଖିବା। ତ ତାପରେ ଆମେ କ'ଣ କରିବା ନା, ସେଇ ଯେଉଁ ଗୋଲାପ ଜାମୁନ ପାଇଁ ଆମେ ସେ ଅଟାଟାକୁ ରଖିଥିଲେ, ତ ତାକୁ ଆମେ କ'ଣ କରିବା ନା, ଭଲସେ ହାତରେ ଆଉ ଟିକେ ଏମିତି ଭଲସେ ଚକଡ଼ି ନେବା। ଗୁଜୁରାତିର ଗୁଣ୍ଡକୁ ମୁଁ ଏଇଠି ଅଟାରେ ପକାଇବାକୁ ଭୁଲି ଯାଇଥିଲି, ତ ସେଥିପାଇଁ ମୁଁ ଏଇଠି ଏବେ 2ରୁ 3ଟି ଗୁଜୁରାତିକୁ ଏମିତି ଛେଚିକି ନେଇଥିଲି, ତ ତାକୁ ମୁଁ ଏଇଠି ପକାଇ ନେଉଛି। ବହୁତ ବଢ଼ିଆ ବାସ୍ନା ଆସିଥାଏ। କିନ୍ତୁ ଆପଣ ଯେତେବେଳେ ଅଟାକୁ ଚକଡ଼ୁଛନ୍ତି, ତ ସେତିବେଳେ ପକାଇ ନେବେ, ଭଲସେ ମିଶି ଯାଇଥାଏ। ତ ଏବେ ୟାକୁ କ'ଣ କରିବା ନା, ହାତରେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଏମିତି ଚକଡ଼ି ନେବା। ଭଲସେ ଚକଡ଼ି ହେଇଗଲା ପରେ ତାପରେ କ'ଣ କରିବା ନା, ଆମେ ତାକୁ ଛୋଟ ଛୋଟ ଗୁଳା କରି ନେବା। ତ ତାପରେ ଆମେ ତାକୁ ଗୋଲାପ ଜାମୁନ ବନେଇ ନେବା। ତ ସାଇଜ୍ ଆପଣ ଆପଣଙ୍କ ହିସାବରେ ଛୋଟ ବଡ଼ କରି ବନେଇ ପାରିବେ। ତ ସେପ୍ ବି ଆପଣ ଯେମିତି ଚାହିଁବେ ସେମିତି ଗୋଲ କରିପାରିବେ, ନହେଲେ ଏମିତି ଲମ୍ବା ଟାଇପ୍ର ଏମିତି କରିପାରିବେ।
ତ ହାତରେ କ'ଣ କରିବେ ନା, ଏମିତି ଭଲସେ ଟିକେ ଦବେଇ ଦବେଇକି ଦଳିକି ତାପରେ ତାକୁ ସାଇଜ୍ କରିନେବେ, ଯେମିତି ସେଥିରେ କିଛି ଫଟା ନ ରହେ। ମୋତେ ଏମିତି ଗୋଲାପଜାମୁନ ବହୁତ ପସନ୍ଦ ଥାଏ, ତ ସେଥିପାଇଁ ମୁଁ ଏଇ ସେପ୍ରେ ଏମିତି ବନେଇ ନେଉଛି। ତ ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେମିତି ବନେଇ ପାରିବେ। ତ ଏବେ କ'ଣ କରିବା ନା, ବାକି ସବୁ ଗୁଡ଼ିକୁ ଆମେ ଏଇ ପ୍ରୋସେସ୍ରେ ଏମିତି ବନେଇ ନେବା। ତାପରେ ଆମେ ଏଇ ମିଠାଟାକୁ ଛାଣିବା ପାଇଁ କ'ଣ କରିବା ନା, ତେଲ ଗରମ କରିନେବା। ତ ଏଇଠି ମୁଁ ପ୍ରଥମରୁ ତେଲଟାକୁ ଗରମ କରି ନେଇଛି। ତ ଏବେ ଆମେ କ'ଣ କରିବା ନା, ସେଇ ଯେଉଁ ଅଟା ଗୁଳାରୁ ଜଷ୍ଟ ଟିକେ ଏମିତି ପକାଇ ନେବା ସେ ତେଲରେ। ତେଲଟା ଆମର ପରଫେକ୍ଟ ଗରମ ହେଇଛି କି ନାହିଁ ଜାଣିବା ପାଇଁ ଏମିତି ଛୋଟ ଗୁଳାଟେ ପକାଇ ନେଲେ ଜଣାପଡ଼ିଥାଏ ତେଲଟା ଆମର ଠିକ୍ସେ ଗରମ ହେଇଛି କି ନାହିଁ। ତ ଏବେ ଦେଖନ୍ତୁ, ତେଲଟା ଆମର ପୁରା ବଢ଼ିଆ ସେ ଗରମ ହେଇଯାଇଛି। ତେଲଟାକୁ ପ୍ରଥମରୁ ବେଶୀ ଗରମ କରିବେନି, ଏମିତି ହିଁ ରଖିବେ। ବେଶୀ ଗରମ କଲେ କ'ଣ ହେବ ନା, ଆମେ ଯେତେବେଳେ ସେ ମିଠାଟାକୁ ପକାଇବା, ତ ସେ କ'ଣ ହେବ ନା, ତା ଉପର ପୁରା କଳା କଳା ହେଇଯାଇଥାଏ ଆଉ ଭିତର ପୁରା କଞ୍ଚା ରହିଥାଏ। ତେଣୁ ତେଲଟାକୁ ବେଶୀ ଗରମ କରିବେନି। ତ ଏବେ କ'ଣ କରିବା ନା, ଲୋ ଫ୍ଲେମ୍ରେ ଏ ମିଠାକୁ ଭଲସେ ଏମିତି ଛାଣି ନେବା ବା ତା'ର ସବୁ ପଟ ଗୁଡ଼ିକ ଯେମିତି ଭଲସେ ତା'ର କଲର୍ ଯେ ପର୍ଯ୍ୟନ୍ତ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ତାକୁ ଏମିତି ଛାଣିବା। ସେ ତେଲରେ ଆମର ଯେତିକି ଜାଗା ହେବ, ତ ସେତିକି ହିଁ ଆପଣ ପକାଇକି ତାକୁ ଛାଣିବେ। ତ ବେଶୀ ବିଲକୁଲ ବି ଏକା ସାଙ୍ଗରେ ପକାଇବେନି। ଏକା ସାଙ୍ଗରେ ପକାଇଲେ କ'ଣ ହେବ ନା, ମିଠାଟା ଆମର ବା ସେ ଯେଉଁ ଗୋଲାପ ଜାମୁନଟା ପୁରା ଭଲସେ ଫୁଲି ନଥାଏ। ଆଉ ଏମିତି ଗୋଟେ ଫ୍ଲାଟ୍ କଢ଼େଇ ନେଲେ ଆମର ଭଲସେ ଗୋଲାପ ଜାମୁନଟା ଛାଣି ହେଇଥାଏ। ତ ଏମିତି କ'ଣ କରିବା ନା, ଆମେ ଓଲଟ ପାଲଟ କରି ସବୁ ଗୋଲାପ ଜାମୁନ ଗୁଡ଼ିକ ଭଲସେ ଏମିତି ଛାଣି ନେବା। ଆଉ ଗୋଲାପ ଜାମୁନର କଲର୍ ମଧ୍ୟ ଆପଣ ଆପଣଙ୍କ ହିସାବରେ କରିପାରିବେ, ଅଧିକ ଡାର୍କ ମଧ୍ୟ କରିପାରିବେ, ନହେଲେ ଅଳ୍ପ ଅଳ୍ପ ଏମିତି ଲାଲ କଲର୍ ହେଇଥିବ, ସେମିତି ବି ମଧ୍ୟ ଏମିତି କରିପାରିବେ। ଯେମିତି ଆପଣଙ୍କୁ ପସନ୍ଦ, ଆପଣ ସେମିତି ହିଁ ବନେଇ ପାରିବେ। ଏବେ ଦେଖନ୍ତୁ, ଗୋଲାପ ଜାମୁନର କଲର୍ ମଧ୍ୟ ପୁରା ଚେଞ୍ଜ ହେଇଗଲାଣି ଆଉ ବହୁତ ବଢ଼ିଆ କଲର୍ ଆସିଯାଇଛି ଦେଖନ୍ତୁ। ଆଉ ଗୋଟେ ବି ଗୋଲାପ ଜାମୁନ ଦେଖନ୍ତୁ ମୋର ଏଠି ଫାଟିନି କି ଭାଙ୍ଗିନି, ତ ବଢ଼ିଆ ସେ ଆମର ହେଇଯାଇଛି। ଏବେ କ'ଣ କରିବା ନା, ଆମେ ତାକୁ ଛାଣି ନେବା। ଆଉ ତ ଛାଣି ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ସେଇ ଯେଉଁ ଶିରା ବନେଇକି ରଖିଥିଲେ, ତ ସେଇ ଶିରାରେ ହିଁ ପକାଇ ନେବା। ଗରମ ଗରମ ଶିରାରେ ହିଁ ଗୋଲାପ ଜାମୁନକୁ ପକାଇ ନେବା। ଯଦି ଆପଣଙ୍କର ଯେଉଁ ଶିରାଟା ଆଗରୁ ବନେଇଥାନ୍ତି ନା, ଯଦି ଟିକେ ଥଣ୍ଡା ହେଇଯାଇଥିବ, ତାହେଲେ ଆପଣ ଆଉ ଟିକେ ଗ୍ୟାସ୍ ଲଗେଇ ତାକୁ ଗରମ କରିନେବେ। ତାପରେ ଗରମ ଶିରାରେ ଏ ଗୋଲାପ ଜାମୁନକୁ ପକାଇ ନେବା। ତାପରେ ଆମେ ତାକୁ ଘୋରେଇ ଦେବା। ବା ସେମ୍ ପ୍ରୋସେସ୍ରେ ଆମେ ବାକି ଯେଉଁ ଗୋଲାପ ଜାମୁନ ଗୁଡ଼ିକ ରହିଲା, ତ ତାକୁ ଆମେ ସେମିତି ଛାଣି ନେବା। ଏବେ ତ ଏଇ ଗୋଲାପ ଜାମୁନ ଭିତରେ ବିଲକୁଲ ବି ଶିରା ପଶିନି, ତଥାପି ଏଇଟା ପୁରା ପୁରା ବଢ଼ିଆ ଦେଖାଯାଉଛି, ପୁରା ଲୋଭନୀୟ ଦେଖାଯାଉଛି। ତ ଏବେ କ'ଣ କରିବା ନା, ଆମେ ବାକି ଯେଉଁ ଗୋଲାପ ଜାମୁନ ଥିଲା, ତାକୁ ଏମିତି ସେ ତେଲରେ ପକାଇକି ଏମିତି ଓଲଟ ପାଲଟ କରି ଭଲସେ ଏମିତି ଛାଣି ନେବା। ଆଉ ମିଠାଟାକୁ ବିଲକୁଲ ବି ହାଇ ଫ୍ଲେମ୍ରେ ଛାଣିବେନି, ମନେ ରଖିଥିବେ, ଲୋ ଫ୍ଲେମ୍ରେ ହିଁ ତାକୁ ଛାଣିବେ। ଆଉ ଯେମିତି ମିଠା ଦୋକାନରେ ଆମର ଗୋଲାପଜାମୁନ ମିଳିଥାଏ, ପୁରା ଅବିକଳ ସେମିତି ହିଁ ଦେଖାଯାଉଥିଲା। ଆଉ ଏ ମିଠା ବହୁତ ବଢ଼ିଆ ହେଇଥିଲା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଏମିତି ଗୋଲାପଜାମୁନ ଘରେ ଯଦି କେବେ ବନେଇ ନାହାନ୍ତି ଗହମ ଅଟାରେ, ତାହେଲେ ଘରେ ଥରେ ନିଶ୍ଚୟ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏ ଗୋଲାପଜାମୁନକୁ ଆପଣ ଶିରାରେ ପକାଇ ସାରିଲା ପରେ ତାପରେ ତାକୁ ଘୋରେଇକି ପୁରା ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ। ଗୋଟେ ଘଣ୍ଟା ପରେ ସେ ଗୋଲାପଜାମୁନ ଆରାମସେ ତା ଭିତରେ ଶିରା ପଶି ଯାଇଥାଏ। ପୁଣି ଦେଖାହେବ ଆଉ ଏକ ରେସିପି ସହ, ସେ ପର୍ଯ୍ୟନ୍ତ ରହୁଛି। Thank you.